ଚାନ୍ଦବାଲିରେ ପୋଲ ନିର୍ମାଣ ପାଇଁ ଭୂମିପୂଜନ, ଦୀର୍ଘ ଦିନର ଦାବି ହୋଇଛି ପୂରଣ। ସହଜ ହେବ ଗମନାଗମନ, ଫିଟିବ ତିନୋଟି ଜିଲ୍ଲାକୁ ରାସ୍ତା। ଚାନ୍ଦବାଲି ଓ ବାସୁଦେବପୁର କରଞ୍ଜଆଡ଼ିଆ ପଞ୍ଚାୟତର ବାଲିଆପାଳ ଘାଟ ଓ ବାଲିମେଦ ପଞ୍ଚାୟତର ଚାରବାଟିଆ ଘାଟ ଉପରେ ପୋଲ ନିର୍ମାଣ ପାଇଁ ଭୂମିପୂଜନ ହୋଇଛି। ଉତ୍ସବରେ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଛନ୍ତି। ପୋଲ ନିର୍ମାଣ ପାଇଁ 58 କୋଟି 72 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି।
ବହୁତ ମାତ୍ରାରେ ଖୁସି ଅଛୁ, କାହିଁକି ନା ଇଏ କେବଳ ଆମ ପଞ୍ଚାୟତ ପାଇଁ ନୁହଁ, ଇଏ ବାଲେଶ୍ୱର ଓ ବାସୁଦେବପୁର ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ସେତୁର ନିର୍ମାଣ ହେଲେ ବହୁ ଲୋକ ଉପକୃତ ହେବେ। ଆଉ ସେଥିପାଇଁ ଆମେ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ ଓ ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ।
ଆଜି ନିଶ୍ଚିତ ଭାବରେ ଆମ ବାସୁଦେବପୁର ମାଟି ପାଇଁ, ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଖୁସିର ଦିନ। ବହୁତ ଦିନର ଦାବି, ବହୁ ଲୋକଙ୍କର ଆଶା ଓ ବିଶ୍ୱାସ ଥିଲା, ଯାହା ଆଜି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ନିଶ୍ଚିତ ଭାବରେ ଏ ପୋଲ କାର୍ଯ୍ୟ ଯଥାଶୀଘ୍ର ସରିବ। 2 ବର୍ଷ ଭିତରେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ବିକାଶ ହେବ। ଏ ଅଞ୍ଚଳରେ ଯାତାୟାତ କରିବା ପାଇଁ ଯାହା ଅସୁବିଧା ହେଉଥିଲା, ନଦୀ ପାର ହେବା ପାଇଁ ଅସୁବିଧା ହେଉଥିଲା, ଆଉ ସେ ପ୍ରକାର ଅସୁବିଧା ରହିବ ନାହିଁ।
ବହୁ ଦିନରୁ ଦାବି ଥିଲା ମଣ୍ଟେଇ ନଦୀ ଉପରେ ବ୍ରିଜ୍, ଆଜି ସେ କଥା ସାକାର ହେଇଛି। ଆମ ପୂର୍ତ୍ତ ବିଭାଗ ଦ୍ୱାରା 60 କୋଟି ଟଙ୍କା ଦେଇ ସେ ବ୍ରିଜ୍ ପାଇଁ କାମ ଆରମ୍ଭ ହୋଇଯାଇଛି। ଏଥିପାଇଁ ସମସ୍ତ ଶ୍ରେୟ ଦେବା ଆମର ବିଧାୟକକୁ। ସେ ସବୁବେଳେ ତାଙ୍କର ଯେଉଁ ଅହରହ ଚେଷ୍ଟା କରୁଛନ୍ତି ଯେ କିଭଳି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସବୁ ବିକାଶ ହେବ, ସେ ବିକାଶ କ୍ଷେତ୍ରରେ ଆଜି ବାସୁଦେବପୁର ଗୋଟେ ମାଇଲ ଖୁଣ୍ଟ ହୋଇଛି।